ବିଧାୟକଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ବିଧାୟକ ଦଳ ବୈଠକରେ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ଦଳର ସବୁ ବିଧାୟକ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। 2 ଦିନରୁ ଅଧିକ ଛୁଟିରେ ଗଲେ ମୋର ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ବିଧାୟକ ବିଧାନସଭାରେ ଭଲ ପ୍ରଦର୍ଶନ କରିବା ସହିତ ବିତର୍କରେ ଭାଗ ନେବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ନୂଆ ବିଧାୟକମାନେ ବିଧାନସଭାରେ କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ମୁଁ ନିଜେ ନଜର ରଖିଛି ବୋଲି ନବୀନ ଫାଷ୍ଟ ଟାଇମ୍ମାନଙ୍କୁ ଚେତାବନୀ ଦେଇଛନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ଯେତେ ଦିନ ଆମେ ସରକାରରେ ଅଛେ, ସେମାନଙ୍କ କାମ କରିବା ହେଉଛି ଆମର କର୍ତ୍ତବ୍ୟ। ବିଜେପୁର ଉପନିର୍ବାଚନର ବିଶାଳ ବିଜୟ ଆମକୁ ଅଧିକ ପରିଶ୍ରମ କରିବାକୁ ପ୍ରୋତ୍ସାହିତ କରିଛି। ଏଣିକି ପ୍ରତି ବିଧାୟକ 2 ମାସକୁ ଥରେ ମୋତେ ଆକ୍ଟିଭିଟି ରିପୋର୍ଟ ଦେବେ ବୋଲି ନବୀନ କହିଛନ୍ତି। ଏବେ ସାଂସଦମାନେ ପ୍ରତି 2 ମାସରେ ମୋତେ ରିପୋର୍ଟ ଦେଉଛନ୍ତି। ବିଧାୟକମାନେ ବିଧାନସଭାରେ ଉପସ୍ଥିତ ରହୁଛନ୍ତି କି ନାହିଁ, ସେମାନଙ୍କ ଉପସ୍ଥାନ ବିଷୟରେ ସରକାରୀ ମୁଖ୍ୟ ସଚେତକ ସେମାନଙ୍କୁ ରିପୋର୍ଟ ଦେବେ ବୋଲି ନବୀନ କହିଛନ୍ତି। ଏ ସମସ୍ତ କାର୍ଯ୍ୟ ପାଇଁ ଏକ କମିଟି ମଧ୍ୟ ଗଠନ କରିଛନ୍ତି ନବୀନ, ଯେଉଁଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ, କିଶୋର ମହାନ୍ତି ପ୍ରମୁଖ ସଦସ୍ୟ ଅଛନ୍ତି। ଏହି କମିଟି 10 ଦିନ ମଧ୍ୟରେ ରିପୋର୍ଟ ଦେବେ।
This is going to be an important session as we will be passing the supplementary budget and also several important bills. We are willing to discuss any subject with the opposition on the floor of the House.
ଆମର ଯେଉଁ ଅଛି ବିଧି ବ୍ୟବସ୍ଥା ଅନୁସାରେ କେଉଁଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କ ପରଫର୍ମାନ୍ସ କ'ଣ ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟେରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ ବିଧାନସଭାରେ, ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ବିଧାୟକମାନଙ୍କୁ କହିଥିଲେ ଦାମୀ କାର ଚଢ଼ିବ ନାହିଁ। ଆଜି ସବୁଠୁ ତାଙ୍କର ସର୍ବନିମ୍ନ ଯିଏ ବିଧାୟକ ଅଛି, ଯାହାର ଆର୍ଥିକ ଇନକମ୍ କାରଣରୁ, ସିଏ ଆଜି ଫର୍ଚୁନର ଗାଡ଼ି ଚଢ଼ୁଛି। ଏଣୁକରି ସିଏ ଦାମୀ ଗାଡ଼ି ନ ଚଢ଼ିବା ପାଇଁ କହିଥିଲେ ନା ବେଶୀ ଦାମୀ ଗାଡ଼ି ଚଢ଼ିଲେ। ଆପଣଙ୍କର ଯେଉଁ ରିପୋର୍ଟ କାର୍ଡ଼ ଦେବା କଥା କହୁଛନ୍ତି, ଆଜି ମନ୍ତ୍ରୀ ଯେଉଁଠି ଫେଲ୍ ମାରିଲେ, ଆଜି ଜଣେ ବି ମନ୍ତ୍ରୀଙ୍କର ଆଜି ତାଙ୍କ ରିପୋର୍ଟ କାର୍ଡ଼ରେ ଆଜି ପାସ୍ କରିନାହାନ୍ତି ଏବଂ ବିଧାୟକମାନେ ତାଙ୍କର ରିପୋର୍ଟ କ'ଣ ଦେବେ?